ଓଡ଼ିଶା ସାମ୍ବାଦିକ ୟୁନିୟନ ବାଲେଶ୍ୱର ଶାଖା ପକ୍ଷରୁ ଉତ୍କଳମଣୀ ଗୋପବନ୍ଧୁ ଦାସଙ୍କ ଶ୍ରାଦ୍ଧ ଦିବସ ପାଳିତ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ଓଡ଼ିଶା ସାମ୍ବାଦିକ ୟୁନିୟନ ବାଲେଶ୍ୱର ଶାଖା ପକ୍ଷରୁ ଉତ୍କଳମଣୀ ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଶ୍ରାଦ୍ଧ ଦିବସ ପାଳିତ ହୋଇଯାଇଛି। ସଂଘର ଉପଦେଷ୍ଟା ଚନ୍ଦ୍ରମୋହନ ମହାପାତ୍ର, ବରିଷ୍ଠ ସଦସ୍ୟ ଶିଶିର କୁମାର ଦାସ, ରାମନାରାୟଣ ଶତପଥୀ, ଅନାମଚରଣ ପଣ୍ଡା ପ୍ରମୁଖଙ୍କ ପରାମର୍ଶ କ୍ରମେ ଜିଲ୍ଲା ଶାଖା ସଭାପତି ଗଙ୍ଗାଧର ରାଉତଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା, ସଦର ବିଧାୟକ ସ୍ୱରୂପ କୁମାର ଦାସ, ସୁଧାଂଶୁ ଶେଖର ପରିଡ଼ା, ଯୁବନେତା ବିକ୍ରମ ପଣ୍ଡା, ଶୁଭେନ୍ଦୁ ମଙ୍ଗରାଜ, ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି, କିଶୋର ଦାସ, ଶତ୍ରୁଘ୍ନ ମଲ୍ଲିକ ପ୍ରମୁଖ ଅତିଥି ଭାବେ ଯୋଗଦେଇ ସାମୂହିକ ମାଲ୍ୟାର୍ପଣ କରିଥିଲେ। ଉତ୍କଳମଣୀ ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିବା ଖବରକାଗଜ ଜରିଆରେ ଜନତାଙ୍କ ଅଭାବ ଅସୁବିଧାକୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ସଫଳ ହୋଇଥିବା ବେଳେ ବର୍ତ୍ତମାନ ସମୟରେ ସାମ୍ବାଦିକମାନେ ତାଙ୍କର ପଥକୁ ଅନୁସରଣ କରିବା ନିମନ୍ତେ ଅତିଥିମାନେ ପରାମର୍ଶ ଦେଇଥିଲେ। ଓୟୁଜେର ଏଭଳି କାର୍ଯ୍ୟକ୍ରମକୁ ଅତିଥିମାନେ ପ୍ରଶଂସା କରିବା ସହିତ ସାମ୍ବାଦିକମାନଙ୍କ ଦୂରଦୃଷ୍ଟି ସମ୍ପନ୍ନ କାର୍ଯ୍ୟ ଦ୍ୱାରା ଲୋକଙ୍କ ସମସ୍ୟା ଦୂର ହୋଇପାରିବ ବୋଲି ସେମାନେ କହିଥିଲେ।
ଉତ୍କଳମଣି ଗୋପବନ୍ଧୁ ଦାସଙ୍କର 95ତମ ପବିତ୍ର ପୁଣ୍ୟତିଥିରେ OUJ, Odisha Union of Journalist ପକ୍ଷରୁ ବାଲେଶ୍ୱର ସହରରେ ଥିବା ଗୋପବନ୍ଧୁ ପାର୍କରେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଗଲା। ସହରର ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଡାକି, ସବୁ ସ୍ତରର ସବୁ ଶ୍ରେଣୀର ଲୋକମାନଙ୍କୁ ଡାକି ଓୟୁଜେ ପକ୍ଷରୁ ଏ ଯେଉଁ କାର୍ଯ୍ୟକ୍ରମ କରାଗଲା, ଗୋପବନ୍ଧୁ ପ୍ରତିମୂର୍ତ୍ତି ମାଲ୍ୟାର୍ପଣ କରାଗଲା, ପୁଷ୍ପାଞ୍ଜଳି ଅର୍ପଣ କରାଗଲା ଏବଂ ଗୋପବନ୍ଧୁଙ୍କର ସମ୍ପର୍କରେ ସ୍ମୃତିଚାରଣ କରାଗଲା। ସମାଜସେବାର ପ୍ରକୃତ ଉଦାହରଣ ସମ୍ପର୍କରେ ସେ ସମସ୍ତେ ଆଲୋଚନା କଲେ। ସେଥିପାଇଁ ମୁଁ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ ମୁଁ ଓୟୁଜେର ସମସ୍ତ ଜିଲ୍ଲା କର୍ମକର୍ତ୍ତା, ସଦସ୍ୟ, ବିଶେଷ କରି ସଭାପତି ଗଙ୍ଗାଧର ରାଉତ ଏବଂ ଅନ୍ୟ ସମସ୍ତ କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି। ଯାହା ହଉ, ଗୋଟେ ସାମ୍ବାଦିକ ସଂଘ ପକ୍ଷରୁ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆଉ ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ସମାଜ ଖବରକାଗଜ, ତ ଏହା ପ୍ରକୃତରେ ସେ ଯେଉଁ ଉଦ୍ଦେଶ୍ୟ ନେଇକି କରିଥିଲେ, ସମାଜର ସମସ୍ତଙ୍କୁ ସଚେତନ କରାଇବା ଏବଂ ଜନସେବା, ସମାଜସେବା ବିଷୟରେ ସଚେତନ କରାଇବା ପାଇଁ ସେ ଯେଉଁ କାର୍ଯ୍ୟକ୍ରମ ଆୟୋଜନ, ସେ ଯେଉଁ ସମାଜ ପ୍ରତିଷ୍ଠା କରିଥିଲେ, ଏହା ସଫଳ ହେଇଛି। ମୁଁ ସମାଜର ଆହୁରି ଉତ୍ତରୋତ୍ତର ଉନ୍ନତି, ଆହୁରି ଉନ୍ନତି କାମନା କରୁଛି ଏବଂ ସେହି କାର୍ଯ୍ୟକ୍ରମକୁ ଗୋଟେ ସାମ୍ବାଦିକମାନେ ଗୋଟେ ସଂଗଠନ କାର୍ଯ୍ୟକ୍ରମକୁ ଆଗେଇ ନେଇଥିବାରୁ ଏବଂ ଏହି ଓୟୁଜେ ପକ୍ଷରୁ କାର୍ଯ୍ୟକ୍ରମ ଆୟୋଜନ କରାଯାଉଥିବା ଦିବସ ୱାଇଜ, ଓୟୁଜେ ପକ୍ଷରୁ ଦିବସ ୱାଇଜ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ସେଥିପାଇଁ ମୁଁ ଓୟୁଜେର ସମସ୍ତ କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଉଛି।
ସଂଘର ସମ୍ପାଦକ ବିବେକାନନ୍ଦ ଦାସ, ସଂଗଠନ ସମ୍ପାଦକ ତୃପ୍ତିକାନ୍ତ ପାଢ଼ୀ, ବରିଷ୍ଠ ସଦସ୍ୟ ତଥା ସଦର ସଭାପତି ଅଜିତ କୁମାର ମହାନ୍ତି, କୋଷାଧ୍ୟକ୍ଷ ସୁରେଶ ଚନ୍ଦ୍ର ଦାସ, ଟାଉନ ସଭାପତି ହାଇଦର ଖାନ, ଅଧୀପ କୁମାର ଜେନା, ଅରୂପ ନାରାୟଣ ମହାନ୍ତି, ରତିକାନ୍ତ ପାଢ଼ୀ, ବିନାୟକ ମହାପାତ୍ର, ସୋମନାଥ ସାହୁ, ସନ୍ତୋଷ କୁମାର ପଣ୍ଡା, ତପନ ଦାସ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଓଡ଼ିଶା ସାମ୍ବାଦିକ ୟୁନିୟନ ପକ୍ଷରୁ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ 95ତମ ଶ୍ରାଦ୍ଧ ଦିବସ ଆଜି ଆମେ ପାଳନ କରୁଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଗୋପବନ୍ଧୁ ଦାସ ସମାଜର ସେବା ପାଇଁ ନିଜର ଜୀବନକୁ ତିଳ ତିଳ କରି ଦାନ କରିଥିଲେ ଏବଂ ସେ ନିଜେ ମାନେ ନିଜର ପୁଅକୁ ଛାଡ଼ିକି ଚାଲି ଯାଇଥିଲେ ଲୋକଙ୍କ ସେବା କରିବା ପାଇଁ। କିନ୍ତୁ ସେ ତା ଭିତରେ ସେ ଦେଖିଥିଲେ ଯେ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏ କାର୍ଯ୍ୟକ୍ରମକୁ ଲୋକମାନଙ୍କର ପହଞ୍ଚିବା ପାଇଁ ଗୋଟେ ଖବରକାଗଜର ଆବଶ୍ୟକତା ଅଛି। ତେଣୁ ସେ ସମାଜ ଖବରକାଗଜ ବାହାର କରିଥିଲେ। ସେହି ସମାଜ ଖବରକାଗଜ ମାଧ୍ୟମରେ ସେ ସମାଜର ଲୋକମାନଙ୍କ ପାଖରେ ଖବର ପହଞ୍ଚାଉଥିଲେ। ଆମେ ଯେହେତୁ ସେଇ କାର୍ଯ୍ୟକ୍ରମରେ ନିୟୋଜିତ ଅଛେ ଏବଂ ସମ୍ବାଦ ପରିବେଷଣ କରୁଛେ, ସାମ୍ବାଦିକ ହେଇଛେ, ତେଣୁ ଆମର ପ୍ରଥମ କର୍ତ୍ତବ୍ୟ ହେବା କଥା ଯେ ଗୋପବନ୍ଧୁଙ୍କ ଆଦର୍ଶ, ତ୍ୟାଗ, ସେବା, ଯେଉଁ ସେବାର ମନୋବୃତ୍ତିକୁ ଆମେ ନେଇ କାର୍ଯ୍ୟକାରୀ କରିବା, ଲୋକମାନଙ୍କର ଅଭାବ ଅସୁବିଧା ସମସ୍ୟା ସମ୍ପର୍କରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ଏବଂ ଲୋକମାନଙ୍କୁ ନ୍ୟାୟ ଦେବା ପାଇଁ ଜୀବନକୁ ତିଳ ତିଳ କରି ଦାନ କରିବା, ଏଇଟା ହେଲା ଆମେ ଶିଖିବା କଥା ଗୋପବନ୍ଧୁ ପାଖରୁ। ସେଇ ଗୋପବନ୍ଧୁଙ୍କ ଆଦର୍ଶ ଆମକୁ ଆମ ଜୀବନର ପାଥେୟ ହେଉ ଏବଂ ଆମେ ସେଇ କାର୍ଯ୍ୟ ଲାଗୁ, ଏତିକି ବାର୍ତ୍ତା ଦେବା ପାଇଁ ମୁଁ ଚାହୁଁଛି।